ଜିଲ୍ଲାରେ କାର୍ଯ୍ୟରତ ରହିଥିବା ଏସ୍ପି ଶ୍ରୀ ନୀତିନ କୁଶଳକରଙ୍କ ବଦଳି ହେବା ଫଳରେ ଆଜି ମାଲକାନଗିରି ଜିଲ୍ଲାରେ ଏସ୍ଡିପିଓ ଭାବେ କାର୍ଯ୍ୟରତ ଥିବା ଶ୍ରୀ ପ୍ରହ୍ଲାଦ ସହାୟ ମୀନା ନବରଙ୍ଗପୁର ଜିଲ୍ଲାରେ ନୂତନ ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ କଲାପରେ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହ ଜିଲ୍ଲାର ଗଞ୍ଜେଇ ଚାଲାଣ, ମାଓ ଦମନ ଉପରେ ଅଧିକ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ନବରଙ୍ଗପୁର ଜିଲ୍ଲାବାସୀ ନୂତନ ଏସ୍ପିଙ୍କୁ ଅଭିନନ୍ଦନ ଜଣାଇବା ସହ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାର ଶାନ୍ତି ଶୃଙ୍ଖଳା ରଖିବେ ବୋଲି ଆଶା ରଖିଛନ୍ତି।
ये तो सर क्या क्या अग्राधिकार दिया जाएगा इसमें?
ମୁଁ ଆଜି ଜଏନ୍ କରିଛି ଏସ୍ପି ଭାବେ ନବରଙ୍ଗପୁରରେ। ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଭଲ ପୋଲିସ ବ୍ୟବସ୍ଥା ଯୋଗାଇବା ମୋର ପ୍ରାଥମିକତା ରହିବ। ଆଉ ଏଥିସହିତ ଯେ ଆଇନ ଶୃଙ୍ଖଳା ବ୍ୟବସ୍ଥା, ଶାନ୍ତି ବ୍ୟବସ୍ଥା, ନକ୍ସଲ ଉପରେ କଡ଼ା ପଦକ୍ଷେପ ନିଆଯିବ और ଗୁରୁତ୍ୱ ରହିବ। ଯେ ଅପରାଧୀମାନେ କ୍ରାଇମ୍ କରୁଛନ୍ତି ତାଙ୍କୁ ବି କଠୋର ପଦକ୍ଷେପ ନିଶ୍ଚିତ ଭାବେ Thank you.
ସାର୍, Rayagada ଅଞ୍ଚଳ ଏବଂ ନବରଙ୍ଗପୁର ଜିଲ୍ଲା ପ୍ରାୟ ଗଞ୍ଜେଇ କେସ୍ ବେଶୀ ରହେ, ତାକୁ ନେଇ କ'ଣ କରିବେ ଆପଣ, ଷ୍ଟେପ୍ କ'ଣ ରହିବ?
ହଁ, ସେ ବି ଦେଖିବୁ। ମୁଁ ଏବେ ତ ଆସୁଛି, ଏବେ ବୁଲି ବୁଲିକେ ଯେ ବି ଅଛି ସବୁ ଭଲରେ କରିବୁ, ଭଲରେ।
ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।